ପାରାଦୀପଠୁ 250 କିଲୋମିଟର ଦୂରରେ ଆମ୍ଫାନ। ଇଏ ହେଉଛି ବର୍ତ୍ତମାନ ବଡ଼ ଖବର। ପଶ୍ଚିମବଙ୍ଗ ଦୀଘାଠାରୁ 390 କିଲୋମିଟର ଦୂରରେ ଆମ୍ଫାନ ରହିଛି। ମୁଁ ଆଉଥରେ କହି ରଖିବି, ପାରାଦୀପଠାରୁ 250 କିଲୋମିଟର ଦୂରରେ ଅମ୍ଫାନ। ଆଗରୁ 360 କିଲୋମିଟର ଦୂରରେ ରହିଥିଲା ଏବଂ ବର୍ତ୍ତମାନ ପଶ୍ଚିମବଙ୍ଗ ଦୀଘାଠାରୁ 390 କିଲୋମିଟର ଅମ୍ଫାନ ଦୂରରେ ରହିଛି। ସମୁଦ୍ରରେ 20 କିଲୋମିଟର ବେଗରେ ମାଡ଼ି ଆସୁଛି ଅମ୍ଫାନ। କାଲି ଅପରାହ୍ନରୁ ସନ୍ଧ୍ୟା ଭିତରେ ଲ୍ୟାଣ୍ଡଫଲ୍ କରିବ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ପାରାଦୀପଠାରୁ 250 କିଲୋମିଟର ଦକ୍ଷିଣରେ ଅମ୍ଫାନ ରହିଛି ଏବଂ ପଶ୍ଚିମବଙ୍ଗ ଦୀଘାଠାରୁ 390 କିଲୋମିଟର ଦୂରରେ ଅମ୍ଫାନ ରହିଛି। ସମୁଦ୍ରରେ 20 କିଲୋମିଟର ବେଗରେ ମାଡ଼ି ଆସୁଛି ଅମ୍ଫାନ ଏବଂ ଧୀରେ ଧୀରେ ବର୍ତ୍ତମାନ ଓଡ଼ିଶା ଉପକୂଳ ମୁହାଁ। ଏବଂ ସବୁଠୁ ବଡ଼ କଥା ଏଇଆ ରହୁଛି, ଆସନ୍ତାକାଲି ଏହାର ପ୍ରଭାବରେ ଓଡ଼ିଶା ଉପକୂଳର 12ଟି ଜିଲ୍ଲା, ଖାସ କରିକି 4ରୁ 6ଟି ଜିଲ୍ଲାରେ ଅଧିକ ପବନ, ଅଧିକ ବର୍ଷା ହେବ। ଏବଂ ଏହାରି ଭିତରେ କୌଣସି ଅପ୍ରୀତିକର ସ୍ଥିତି ଯେମିତି ନ ଉପୁଜିବ ଏବଂ ଲୋକଙ୍କର ଜନଜୀବନ କ୍ଷତି ଯେମିତି ନ ହେବ ଏବଂ ଲୋକଙ୍କୁ କେମିତି ସୁରକ୍ଷିତ ରଖାଯାଇପାରିବ, ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ ସରିଛି। ଅନେକ ଲୋକଙ୍କୁ ଇଭାକୁଏଟ୍ କରାଯାଇ ସାରିଛି ଏବଂ କେବଳ ଏହି ସ୍ଥିତି ଜାଣିବାର ସମୟ ଯେ ଆସନ୍ତାକାଲି ଏହି ଅମ୍ଫାନର ବିଭୀଷିକା କ'ଣ ରହିବ, ଅମ୍ଫାନର ପ୍ରକୋପ କ'ଣ ରହିବ, ଓଡ଼ିଶା ଉପକୂଳରେ ଏହା କେମିତି ପ୍ରଭାବ ପକାଇବ। ରାଧାଶ୍ୟାମ, ମୁଁ ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ବଡ଼ ଖବର, ପାରାଦୀପ ଠାରୁ 250 କିଲୋମିଟର ଦୂରରେ ଅମ୍ଫାନ, କିନ୍ତୁ ଜାଣିବାର ବାକି ରହିବ ଯେ ଧୀରେ ଧୀରେ ଯେତିକି ପାଖକୁ ପାଖକୁ ଆସୁଛି, ଓଡ଼ିଶା ଉପକୂଳରେ ଏହାର ପ୍ରଭାବ କେମିତି ରହୁଛି।
ଦେଖନ୍ତୁ ଆପଣ, ପ୍ରଭାବ ଓଡ଼ିଶା ଉପକୂଳ ତ ନିଶ୍ଚୟ ଭାବେ ଆମେ ବାରିପାରିବା, କାରଣ ବର୍ତ୍ତମାନ ଯେତେବେଳେ କି ଓଡ଼ିଶାକୁ ପ୍ରଥମେ ଆମେ ପୂର୍ବରୁ ମଧ୍ୟ ସୂଚନା ଥିଲା ଯେ ଘଷି ହେଇଯିବ ଦୀଘା ଏବଂ ହାତିଆ ଭିତରେ ଯେତେବେଳେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ସେତେବେଳେ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲା ସତର୍କ ସୂଚନା ଭିତରେ ଆସୁଥିଲା, ସେହି ଜିଲ୍ଲାର ତ ନିଶ୍ଚୟ ପ୍ରଭାବ ତାର ଦେଖିବାକୁ ମିଳିବ। ଏହା ସହିତ ମଧ୍ୟ କିନ୍ତୁ ଆପଣ ଦେଖୁଛନ୍ତି ପ୍ରବୀଣ ଯେ ବର୍ତ୍ତମାନ 250 କିଲୋମିଟର ବର୍ତ୍ତମାନ ଦୂରରେ ଯଦି ରହିଛି, ତେବେ ବର୍ତ୍ତମାନ ଘଣ୍ଟାକୁ ତାର ଯଦି ବେଗ କେବଳ 17 କିଲୋମିଟର ବା ବର୍ତ୍ତମାନର ଆପଣ ସୂଚନା ଦେଖୁଛନ୍ତି ତାହେଲେ 20 କିଲୋମିଟର ପାଖାପାଖି, ଯେମିତିକି ଆସନ୍ତା ବା ପାଖାପାଖି ଆପଣ ଦେଖନ୍ତୁ ଆଉ ପାଖାପାଖି 12 ଘଣ୍ଟା ଆମକୁ ଦେଖିବାକୁ ପଡ଼ିବ ଯେ ତାର ତାଣ୍ଡବ ଲୀଳା ବର୍ତ୍ତମାନ ଲ୍ୟାଣ୍ଡଫଲ୍ ସମୟ। ବର୍ତ୍ତମାନ ଦେଖନ୍ତୁ, ପଶ୍ଚିମବଙ୍ଗ ଦୀଘା 390 କିଲୋମିଟର ଦୂରରେ ଅଛି। ସେଇଭଳି ଆପଣ ଦେଖୁଛନ୍ତି ସେଠାରେ ମଧ୍ୟ ଯେତେବେଳେ କି ବିପଦ ସଂକୁଳ ଭାବେ ଆପଣ ଦେଖୁଛନ୍ତି ସବୁ ଜିଲ୍ଲାକୁ ଯେତେବେଳେ କି ଲ୍ୟାଣ୍ଡଫଲ୍ କରିବ, ସେହି ସମୟରେ ଅର୍ଥାତ୍ ପୂର୍ବ ସୂଚନା ଅନୁସାରେ ବର୍ଷା ହେବ, ପବନ ହେବ ଏବଂ ଏହା ସହିତ ମଧ୍ୟ ପବନର ବେଗ ମଧ୍ୟ ବଢ଼ିବ। ଏବଂ ଯେହେତୁ ମହାବାତ୍ୟାରେ ପରିଣତ ହୋଇସାରିଛି ଅମ୍ଫାନ, ଏହା ସହିତ ମଧ୍ୟ ପବନର ବେଗ ଧୀରେ ଧୀରେ ଆଗକୁ ବଢ଼ିବ ଏବଂ ସ୍ଥଳଭାଗ ମୁହାଁଲାକୁ ଭୟଙ୍କର ରୂପ ମଧ୍ୟ ଧାରଣ କରିବ। ପୂର୍ବରୁ ମଧ୍ୟ ସମାନ ସ୍ଥିତି, ବୁଲବୁଲ ଭଳି ସମାନ ସ୍ଥିତି ରହିବ ଏବଂ ତାଣ୍ଡବ ଯେଉଁଠି ରଚିବ ତାହାର ଆଖପାଖ ଅଞ୍ଚଳର ପରିସ୍ଥିତି ଭୟାବହ ହେବ। କିନ୍ତୁ ଓଡ଼ିଶାର ସେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ସ୍ଥିତି ବର୍ତ୍ତମାନ ଅଧିକ କ୍ଷୟକ୍ଷତି ଘଟାଇବ।
ବିଲକୁଲ ରାଧାଶ୍ୟାମ, ଏବଂ ଘଣ୍ଟା ପ୍ରତି ଏହାର କିଲୋମିଟର ମଧ୍ୟ ବଦଳୁଛି। ଦେଖନ୍ତୁ ଆପଣ, ପୂର୍ବରୁ 18 ଥିଲା, ଯାହା ବର୍ତ୍ତମାନ 20 ଅଛି। ଆଉ ଅଧିକ ଅପଡେଟ୍ ଦେବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ବର୍ତ୍ତମାନ ବଡ଼ ଖବର କହିପାରିବା, ଅଧିକ ପାଖକୁ ପାଖକୁ ମୁହାଁଉଛି ଅମ୍ଫାନ।
ରାଧା, ବର୍ତ୍ତମାନ ଯାହା ଅପଡେଟ୍ ଖବର ଆସିଛି, ବର୍ତ୍ତମାନ ଏହା ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ବହୁଛି, ଗତି କରୁଛି ଅମ୍ଫାନ। ଆଉ ଏହା ପାରାଦୀପର 250 କିଲୋମିଟର ସାଉଥ ଅଫ ପାରାଦୀପର ଦକ୍ଷିଣରେ ରହିଛି। ସେଇଭଳି ଭାବରେ ସାଉଥ ୱେଷ୍ଟ ଅଫ ଦୀଘା 390 କିଲୋମିଟର ଦୂରରେ ରହିଛି, ସାଉଥ ୱେଷ୍ଟ ଅଫ ଦୀଘାରେ। ଠିକ ସେଇଭଳି ଭାବରେ ସାଉଥ ୱେଷ୍ଟ ଅଫ ଖେପୁପୁରା ବାଂଲାଦେଶର 540 କିଲୋମିଟର ଦୂରରେ ରହିଛି। ଆଉ ଏହା ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଯାଉଛି। ଆଉ କଣ୍ଟିନ୍ୟୁଅସଲି ଯେଉଁଭଳି ଭାବରେ ଆମର ଡପଲର ୱେଦର ରାଡାର ୟାକୁ ଟ୍ରାକ୍ କରୁଛି, ବିଶାଖାପଟ୍ଟନମର ପାରାଦୀପ ଆଉ ଗୋପାଳପୁର ଏଇ ତିନିଟିର ଡପଲର ରାଡାର ତାକୁ ଟ୍ରାକ୍ କରୁଛି। ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ୱିଣ୍ଡ ସ୍ପିଡ ଯାହା ଦେଖାଉଛି, ବର୍ତ୍ତମାନ 185ରୁ 215 ପର୍ଯ୍ୟନ୍ତ ତାର ଗଷ୍ଟିଂ ସ୍ପିଡ ରହୁଛି। ବର୍ତ୍ତମାନ ଏକ୍ସଟ୍ରିମଲି ସିଭିୟରଲି ସାଇକ୍ଲୋନରେ ସେ ରହିଛି। ଆଉ ଯୋଉଭଳି ଭାବରେ ଆମେ ଲଗାତାର ଭାବେ କହୁଛୁ ଯେ ଏହା ସୁନ୍ଦରବନ ଆଇଲାଣ୍ଡରେ, ଯୋଉଭଳି ଭାବରେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ, ଏହା ଯୋଉଭଳି ଭାବରେ ଦୀଘା ଆଉ ହାତିଆ ମଧ୍ୟରେ ଥିବା ଯୋଉଭଳି ଭାବରେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ଆସନ୍ତାକାଲି ଅପରାହ୍ନରୁ ସନ୍ଧ୍ୟା ଭିତରେ। ବର୍ତ୍ତମାନ ଯୋଉଭଳି ଭାବରେ ଆମେ ଦେଖୁଛନ୍ତି ପାରାଦୀପରେ, ସେଭଳି ଭାବରେ କେନ୍ଦ୍ରାପଡ଼ା ବିଭିନ୍ନ ଅଞ୍ଚଳରେ ପ୍ରାୟ 70-80 କିଲୋମିଟର ବେଗରେ ପବନ ବହୁଛି, ବର୍ଷା ମଧ୍ୟ ହେଉଛି ସବୁଆଡେ। ବର୍ତ୍ତମାନ କୋଷ୍ଟାଲ ଉପକୂଳବର୍ତ୍ତୀ ଓଡ଼ିଶାରେ ସବୁଆଡେ ବର୍ତ୍ତମାନ ବର୍ଷା।
ହେମନ୍ତ, ବର୍ତ୍ତମାନ ଅମ୍ଫାନକୁ ନେଇକି ଲୋକ ଚାହିଁ ବସିଛନ୍ତି।
ପୁରା ବୁଲେଟିନ୍ ଉପରେ ତାଙ୍କର ନଜର ରହୁଛି, କେମିତି ଏହାର ଗତିପଥ ରହୁଛି, କେମିତି ଏହାର ସ୍ଥିତି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅବସ୍ଥିତି ଅମ୍ଫାନର ରହିଛି ହେମନ୍ତ, ଆମେ କହିପାରିବା ଲୋକଙ୍କୁ ଚିନ୍ତା କରିବାର ଆବଶ୍ୟକତା ରହୁଛି, ଖାସ କରିକି ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କ ପାଇଁ।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ବର୍ତ୍ତମାନ କିଛି ସମୟ ପୂର୍ବରୁ SRC ମଧ୍ୟ ଆମକୁ ସୂଚନା ଦଉଥିଲେ, ପାଖାପାଖି ଚିଫ ସେକ୍ରେଟାରୀ ମଧ୍ୟ ତାଙ୍କ ସହିତ ଯେଉଁଭଳି ଭାବରେ ଭିଡ଼ିଓ କନଫରେନ୍ସିଂ କରିଥିଲେ ସବୁ ପ୍ରଭାବିତ ରାଜ୍ୟର ଜିଲ୍ଲାପାଳମାନଙ୍କ ସହିତ। ବର୍ତ୍ତମାନ ଆମର ପ୍ରାୟ ପାଖାପାଖି 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଗଲାଣି, ସୁରକ୍ଷିତ ସ୍ଥାନକୁ ନିଆଗଲାଣି। ତେଣୁ ଲୋ ଲ୍ୟାଣ୍ଡ ଏରିଆରେ ଆଉ କେହି ନାହାନ୍ତି ସେ ଅଞ୍ଚଳରେ। ଆଉ ବର୍ତ୍ତମାନ ସେ ଯେଉଁଭଳି ଭାବରେ ସବୁ ସେଲ୍ଟର ଘରେ ରୁହାଉଛି, ସେମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ଆଉ ଯେଉଁଭଳି ଭାବରେ NDRF ର ଯେଉଁଭଳି ଭାବରେ 41ଟି ଟିମ୍ ଉଭୟ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶାରେ ମୁତୟନ ହୋଇ ରହିଛନ୍ତି, ସେଭଳି ଭାବରେ 241 ଅଗ୍ନିଶମ ବିଭାଗର ଟିମ୍ ରହିଛନ୍ତି, ସେଭଳି ଭାବରେ ଓଡ୍ରାଫ ଟିମ୍ ମଧ୍ୟ ରହିଛନ୍ତି, ଫରେଷ୍ଟ ଟିମ୍ ମଧ୍ୟ ରହିଛନ୍ତି। ଯେଉଁଭଳି ଭାବରେ ବାତ୍ୟା ପରେ କିଭଳି ଭାବେ ଯେଉଁଭଳି ରେସ୍କ୍ୟୁ କରାଯିବ, ରିଲିଫ ଅପରେସନ କରାଯିବ, ରେସ୍କ୍ୟୁ ଅପରେସନ କରାଯିବ, ତେଣୁ ସେଥିପାଇଁ ସବୁ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଆଜି ରାତିଟା ହେଉଛି କ୍ରୁସିଆଲ ଯେଉଁଭଳି ଭାବରେ, ତେଣୁ ରାତିରେ ସମସ୍ତଙ୍କୁ ପ୍ରାୟ ସେଫ୍ ପ୍ଲେସକୁ ଅଣାଯାଇଛି। ତାପରେ କାଲି ସକାଳେ ଏହା ଓଡ଼ିଶାର ପ୍ରାୟ 11ଟା 12ଟା ସମୟରେ ଯାହା ଆକଳନ କରାଯାଉଛି ଓଡ଼ିଶା ଉପକୂଳ ଦେଇକି କ୍ରସ୍ କରିବ ଓ ସେଇଭଳି ଭାବରେ ସନ୍ଧ୍ୟା ସମୟ ଭିତରେ ଏହା ଲ୍ୟାଣ୍ଡଫଲ୍ କରିବାର ରହିଛି। ଆଉ ଯେଉଁଭଳି ଭାବରେ ବର୍ତ୍ତମାନ ଭେରି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ହେଉଛି, ସିଭିୟର ସାଇକ୍ଲୋନରେ ପରିଣତ ହେବ। ପ୍ରବୀଣ।
ଓକେ, ଧନ୍ୟବାଦ ହେମନ୍ତ ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ସହିତ ରହିଥିଲେ ଆମ ଇନପୁଟ ହେଡ୍ ଅଧିକ ଆଲୋଚନା ପାଇଁ। ଏବଂ ସବୁଠୁ ବଡ଼ କଥା, ବିଭିନ୍ନ ଦିଗ ଉପରେ ଆମେ ଆଲୋଚନା କରୁଥିଲେ ରାଧାଶ୍ୟାମ, କୌଣସି ଜାଗାରେ ବି ଲୋକଙ୍କର ମନରେ ଟିକେ ବି ଦ୍ୱନ୍ଦ୍ୱ ନ ରହୁ, ଲୋକ କ୍ଲିୟର ରହନ୍ତୁ ଯେ ଅମ୍ଫାନକୁ ନେଇକି ଭୟଭୀତ ହେବାର କୌଣସି କାରଣ ନାହିଁ।